ପୁଲୱାମାରେ ଜଣେ ପୂର୍ବତନ ଏସ୍ପିଓଙ୍କ ଘରେ ଆତଙ୍କବାଦୀ ପଶି ଆଖିବୁଜା ଗୁଳିଚାଳନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅବନ୍ତୀପୋରା ହରିପରିମ ଗାଁର ସ୍ଥିତ ପୂର୍ବତନ ଏସ୍ପିଓ ଫୈଜା ଅହମ୍ମଦଙ୍କ ଘରେ ଆତଙ୍କବାଦୀ ପଶିଯାଇ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଫେଜା ଅହମ୍ମଦଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ତାଙ୍କ ପତ୍ନୀ ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣର ଖୁଲାସା ହୋଇଛି। ଡିଜିପି ଦିଲବାଗ ସିଂଙ୍କ ସୂଚନା ଅନୁସାରେ ଆତଙ୍କବାଦୀ ଡ୍ରୋନ୍ ବ୍ୟବହାର କରି ଏଟିସି ବିଲ୍ଡିଂ ଓ MI-17 ହେଲିକପ୍ଟରକୁ ଟାର୍ଗେଟ କରିଥିଲେ। ପ୍ରଥମ ଥର ପାଇଁ ଡ୍ରୋନ୍ରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଛି। ଆକ୍ରମଣରେ 2 ଜଣ ଯବାନ ଆହତ ହୋଇଛନ୍ତି। ଜଣେ ଲସ୍କର ଆତଙ୍କବାଦୀକୁ ଗିରଫ କରିବା ସହ ପୋଲିସ 5ରୁ 6 କିଲୋ ଆଇଇଡି ଜବତ କରିଛି। ଏନ୍ଆଇଏ ବିସ୍ଫୋରଣ ଘଟଣାର ଯାଞ୍ଚ କରୁଛି। ବିସ୍ଫୋରଣ ଘଟଣା ପରେ ଜମ୍ମୁ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶରେ ହାଇଆଲର୍ଟ ଜାରି କରାଯାଇଛି। ଶନିବାର ରାତି ପ୍ରାୟ 1:40 ସମୟରେ ଦୁଇଟି ଅଳ୍ପ ତୀବ୍ରତା ବିଶିଷ୍ଟ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ବାୟୁସେନା ଯବାନ ଅରବିନ୍ଦ ସିଂ ଓ ଏସ୍କେ ସିଂ ସାମାନ୍ୟ ଆହତ ହୋଇଥିବା ବେଳେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ଗସ୍ତରେ ଲଦାଖରେ ପହଞ୍ଚିବାର କିଛି ଘଣ୍ଟା ପୂର୍ବରୁ ଏହି ଘଟଣା ଘଟିଥିବାରୁ ଏହାକୁ ଗୁରୁତ୍ୱ ସହ ବିଚାର କରାଯାଉଛି। ରାଜଧାନୀ ଦିଲ୍ଲୀରେ ଅନଲକ୍ 5 ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜିଠାରୁ ଖୋଲିଛି ଜିମ୍, ଯୋଗ ସହ ସମସ୍ତ ଫିଟନେସ୍ ଶିବିର। ବିବାହ ପାଇଁ ମଣ୍ଡପ ଖୋଲିବାକୁ ଅନୁମତି ମିଳିଛି। ବିବାହ ମଣ୍ଡପ ଓ ହୋଟେଲରେ ବିବାହ ଉତ୍ସବରେ 50 ଜଣ ସାମିଲ ହୋଇପାରିବେ। ଜିମ୍ ଓ ଯୋଗ ସେଣ୍ଟରରେ 50% କ୍ଷମତା ସହ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଦିଲ୍ଲୀ ସରକାର କେନ୍ଦ୍ରକୁ ସରକାରଙ୍କୁ ଜୁଲାଇ ମାସ ପାଇଁ 45 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ପ୍ରଦାନ ପାଇଁ ଦାବି କରିଛନ୍ତି। ଟିକାକରଣ ପାଇଁ ଯୁବପିଢ଼ି ଉତ୍ସାହିତ ଥିବା ଦିଲ୍ଲୀ ସରକାର କହିଛନ୍ତି। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ଲଗାତାର ଭାରତରେ ବଢୁଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମାମଲା। ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା 52 ଜଣ ବୃଦ୍ଧି ପାଇଛି। ଦେଶରେ 12ଟି ରାଜ୍ୟରେ କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 22 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ସମସ୍ତ ପ୍ରକାର ପ୍ରସ୍ତୁତି ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ ହେବା ଆବଶ୍ୟକ। ସାମାନ୍ୟ ଅବହେଳା ସୃଷ୍ଟି କରିପାରେ ଜୀବନ ପ୍ରତି ବିପଦ। 12ରୁ 18 ବର୍ଷ ଶିଶୁଙ୍କ ପାଇଁ ଜାଇଡସ୍ କ୍ୟାଡିଲା କରୋନା ଭ୍ୟାକ୍ସିନ୍ର ଟ୍ରାଏଲ୍ ପାଖାପାଖି ଶେଷ ହେଲାଣି। ମାସକ ପରେ ଆରମ୍ଭ ହୋଇପାରେ ଟିକାକରଣ। ତୃତୀୟ ଲହରରେ ଛୋଟ ପିଲାଙ୍କୁ କରୋନା ମହାମାରୀଠାରୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏମ୍ସରେ ଆଜିଠୁ 2ରୁ 6 ବର୍ଷ ବୟସର ପିଲାଙ୍କର ହେବ କ୍ଲିନିକାଲ ଟ୍ରାଏଲ୍। ଦେଶରେ କମିବାରେ ଲାଗୁନି ପେଟ୍ରୋଲ ଏବଂ ଡିଜେଲ ଦର। ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ଡିଜେଲ ଲିଟର ପିଛା ଦର 100 ଟଙ୍କା ପାର। 15ଟି ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ। ଚାହିଦା ବୃଦ୍ଧି କାରଣରୁ ବର୍ଷକ ମଧ୍ୟରେ ସୁନା ଆମଦାନୀ ବହୁ ବୃଦ୍ଧି ପାଇଛି। ମେ ଜୁନ୍ ମାସରେ ଆମଦାନୀ 51,000 କୋଟିରୁ ଅଧିକ ରହିଛି। ପବ୍ଲିକ ସେକ୍ଟରର ଦୁଇ ବ୍ୟାଙ୍କ ଘରୋଇକରଣ ଉପରେ କାର୍ଯ୍ୟ ଜୋରଦାର ଚାଲିଛି। ଉଚ୍ଚସ୍ତରୀୟ ବୈଠକରେ ରେଗୁଲେଟରୀ ସମେତ ବ୍ୟାଙ୍କ କର୍ମଚାରୀଙ୍କ ସୁବିଧା ପାଇଁ ଆଲୋଚନା ହୋଇଛି। ତାମିଲନାଡୁରେ ନିର୍ମାଣ ହେବ ନୂଆ ସ୍ପେସ୍ ପୋର୍ଟ। ଲଞ୍ଚ ପ୍ୟାଡ୍ ତିଆରି କରିବା ପାଇଁ ଇସ୍ରୋ ଘରୋଇ କମ୍ପାନୀକୁ ଆମନ୍ତ୍ରଣ କରିଛି। ଟୋକିଓ ଅଲିମ୍ପିକ୍ସକୁ ନେଇ ଭାରତ ସମେତ 6 ଦେଶର ସମସ୍ୟାକୁ ବଢ଼ାଇ ଦେଇଛି ଜାପାନ। କ୍ରୀଡ଼ାବିତ୍ ଅଲିମ୍ପିକ୍ସ ପାଇଁ ଯିବା 7 ଦିନ ପୂର୍ବରୁ ପ୍ରତିଦିନ କରୋନା ଟେଷ୍ଟ କରିବାକୁ ଦାବି କରିଛି ଜାପାନ। ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ତୀରନ୍ଦାଜ ବିଶ୍ୱକପ୍ରେ ଭାରତ 4ଟି ସ୍ୱର୍ଣ୍ଣ ପଦକ ପାଇଛି। ଦୀପିକା ଭଲ ପ୍ରଦର୍ଶନ କରିଛନ୍ତି। 3ଟି ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଜିତିଛନ୍ତି ଦୀପିକା। ବିଶ୍ୱର ନମ୍ବର 1 ରାଙ୍କ ସହ ରିଙ୍ଗକୁ ଓହ୍ଲାଇବେ ଅମିତ ପଙ୍ଘଲ। ଏପରି କରିଥିବା ପ୍ରଥମ ଭାରତୀୟ ବକ୍ସର ହେଉଛନ୍ତି ଅମିତ। 17 ବର୍ଷୀୟ ଶେଫାଲି ବର୍ମା 3ଟି ପ୍ଲାଟଫର୍ମରେ କ୍ରିକେଟରେ ଡେବ୍ୟୁ କରିଛନ୍ତି। ଏପରି କରିଥିବା ସବୁଠାରୁ କନିଷ୍ଠ ଭାରତୀୟ କ୍ରିକେଟର ପାଲଟିଛନ୍ତି ସେ। ଏଥିସହ ବିଶ୍ୱର ପଞ୍ଚମ କନିଷ୍ଠ ଖେଳାଳି ହେଲେ ଶେଫାଲି। ଛୋଟ ଦେଶରେ ସମସ୍ତଙ୍କୁ ସୁଯୋଗ ମିଳିବା କଷ୍ଟକର ବୋଲି ଶ୍ରୀଲଙ୍କା ଗସ୍ତ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ କହିଛନ୍ତି। ଟିମ୍ରେ ସ୍ଥାନ ପାଇବା ପାଇଁ ଏହା ସବୁଠାରୁ ବଡ଼ ସୁଯୋଗ ବୋଲି ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଅଧିନାୟକ ଶିଖର ଧୱନ କହିଛନ୍ତି।
2 ବର୍ଷ ପରେ ଆଲିଆ ଭଟ୍ଟ ପୁରା କଲେ ଗଙ୍ଗୁବାଇର ସୁଟିଂ। ଏହି ଫିଲ୍ମରେ ଆଲିଆ ମାଫିଆ ରାଣୀ ଗଙ୍ଗୁବାଇର ଭୂମିକାରେ ନଜର ଆସିବେ। ଅଭିନେତ୍ରୀ କଙ୍ଗନା ରଣାୱତ ସେୟାର କଲେ ଟ୍ରାନ୍ସଫର୍ମେସନର ଭିଡିଓ। ଯେତେବେଳେ ସେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ନାବାଳିକା ଥିଲେ। ବହୁ ଘାତ ପ୍ରତିଘାତ ସହିବାକୁ ସେ ପଡ଼ିଥିଲା ବୋଲି ସେ ଲେଖିଛନ୍ତି। ବିଗ୍ ବସ୍ ସିଜନ 15ରେ ନଜର ଆସିବେ ନାହିଁ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ। ରିଆଲିଟି ଶୋକୁ ଯିବା ଖବର ଭିତ୍ତିହୀନ ବୋଲି କହିଲେ ସେ। ୟାମି ଗୌତମଙ୍କ ଭଉଣୀ ସୁରିଲି ସେୟାର କଲେ ଅନସିନ୍ ଫଟୋ। କହିଲେ, ମୋର ସୁନ୍ଦର ଭଉଣୀକୁ ସଜାଇବାର ଖୁସି। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ପ୍ରଥମ ଥର ତାଙ୍କ ରେଷ୍ଟୁରାଣ୍ଟ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରିୟଙ୍କା। ବାଂଲାଦେଶ ରାଜଧାନୀ ଢାକାରେ ବିସ୍ଫୋରଣ। ଏହି ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ, 50 ଜଣ ଗୁରୁତର। ବିସ୍ଫୋରଣରେ କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇମ୍ରାନ ଖାନଙ୍କ ଚେତାବନୀ। ବଲିଉଡକୁ କପି କରିବା ବଦଳରେ ନିଜସ୍ୱ କିଛି ତିଆରି କରନ୍ତୁ, କେବଳ ନିଜସ୍ୱ ଜିନିଷ ହିଁ ଭଲ ବିକ୍ରି ହୁଏ ବୋଲି ସେ କହିଛନ୍ତି। ଆମେରିକାର ଓରେଗନ ପ୍ରଦେଶରେ ପ୍ରବଳ ଗରମ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ କୁଲିଂ ସେଣ୍ଟର ଖୋଲାଯାଇଛି। ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଶହୀଦ ବୋଲି ଇମ୍ରାନ ଖାନଙ୍କ ବିବୃତ୍ତିରେ ସ୍ପଷ୍ଟୀକରଣ। ଭୁଲରେ ପାଟିରୁ ବାହାରି ଯାଇଥିବା କହିଲେ ପାକ୍ ମନ୍ତ୍ରୀ।